ଆଇପିଏଲ୍ର ନିଶା ଘାରିଥିବା ବେଳେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ସନ୍ଥପୁର ଗ୍ରାମରେ ପାଳିତ ହୋଇଛି ପ୍ରଥମ ବାର୍ଷିକ ନାଇଟ୍ କ୍ରିକେଟ ମ୍ୟାଚ୍। ସାଧାରଣତଃ ଡିସେମ୍ବର ଜାନୁଆରୀ ମାସରେ ଗାଁ ଗହଳି ଡେ ମ୍ୟାଚ୍ ଦେଖିବାକୁ ମିଳେ, କିନ୍ତୁ ଏବେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି ନାଇଟ୍ ମ୍ୟାଚ୍। ଡେ ମ୍ୟାଚ୍ ଅପେକ୍ଷା ନାଇଟ୍ ମ୍ୟାଚ୍ ଅଧିକ ଆକର୍ଷିତ କରୁଛି କ୍ରିକେଟ ପ୍ରେମୀମାନଙ୍କୁ। ସେହିଭଳି ସନ୍ଥପୁର ଗ୍ରାମରେ ନବନିର୍ବାଚିତ ସରପଞ୍ଚ ବନମାଳୀ ଲେଙ୍କା ଓ ପୂର୍ବତନ ସରପଞ୍ଚ ଗୌରୀହରି ସ୍ୱାଇଁଙ୍କ ମିଳିତ ସହଯୋଗରେ ଆୟୋଜିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟଟି ଅତି ଶାନ୍ତି ଶୃଙ୍ଖଳାରେ ଖେଳ ହେଉଛି। ଏଠି ସାରା ଜିଲ୍ଲାରୁ ଟିମ୍ ଆସି ଖେଳୁଥିବା ଖେଳ ଦେଖିବାକୁ ଅଗଣିତ ଦର୍ଶକଙ୍କ ଭିଡ଼। କୃତ୍ରିମ ଆଲୋକ ଦ୍ୱାରା ଚତୁଃପାର୍ଶ୍ୱରେ ଅତି ଆକର୍ଷଣୀୟ ଦୃଶ୍ୟ ହୋଇଥିବା ବେଳେ ଏଠାରେ ପ୍ଲେୟାରମାନଙ୍କର ଖେଳ ନ୍ୟାସନାଲ ଲେଭେଲ କ୍ରିକେଟ ମ୍ୟାଚ୍ ଠାରୁ କିଛି କମ୍ ନୁହେଁ। ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରୁଥିବା ଦୁଇ ସରପଞ୍ଚ ମ୍ୟାଚ୍ଗୁଡ଼ିକ ଉପଭୋଗ କରିବା ସହ ଆଖପାଖ ପଞ୍ଚାୟତର ସରପଞ୍ଚମାନଙ୍କୁ ନିମନ୍ତ୍ରଣ କରିଥିଲେ। ନିଶ୍ଚିତ ଭାବେ ଏହିଭଳି ନାଇଟ୍ ମ୍ୟାଚ୍ ଗୁଡ଼ିକ ଏବେ ଗାଁ ଗହଳିରେ ଆକର୍ଷଣ ସୃଷ୍ଟି କରିଛି।
ନମସ୍କାର, ଆମେ ଆଜି ପହଞ୍ଚୁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ସନ୍ଥପୁର ଗ୍ରାମ ପଞ୍ଚାୟତର ସନ୍ଥପୁର ଗ୍ରାମ ପଞ୍ଚାୟତରେ। ଦେଖିବାକୁ ମିଳୁଛି ଏବେ ପିଲାଙ୍କ ମନରେ କ୍ରିକେଟ ପ୍ରେମୀ, ଯାହାକି ଦିନ ଛାଡ଼ି ଏବେ ରାତିରେ ପାଗଳ ପରି ପ୍ରେମରେ ମାତିଛନ୍ତି କ୍ରିକେଟ ପ୍ରେମରେ। ଆଉ ସେଇଭଳି ଦୃଶ୍ୟ ଆଜି ଆମେ ଦେଖିବୁ। କ୍ୟାମେରାମ୍ୟାନକୁ ମୁଁ କହିବି କ୍ୟାମେରା ବୁଲେଇବେ। ନିଶ୍ଚିତ ଭାବରେ ସନ୍ଥପୁର ଗ୍ରାମରେ କେଉଁ ହିସାବରେ ଖେଳ ହେଉଛି, ଚତୁଃପାର୍ଶ୍ୱରେ ଭକ୍ତଙ୍କର ଲହର ମାଡ଼ି ଆସୁଛି। ନିଶ୍ଚିତ ଭାବରେ ଏଇଭଳି କ୍ରିକେଟ ପ୍ରେମୀ ଲୋକମାନଙ୍କର ଏତେ ଉତ୍ସାହ ଅଛି, ତାଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି। ବର୍ତ୍ତମାନ ସନ୍ଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଏଠି ଷ୍ଟେଜ୍ ଉପରେ ବସିଛନ୍ତି। ଆମେ ତାଙ୍କ ପାଖକୁ ନିଶ୍ଚିନ୍ତ ଯିବା। ସେ ଏଇଭଳିଆ ସୋସିଆଲ କାର୍ଯ୍ୟକ୍ରମ ପ୍ରଥମ ଥର ନୂତନ ନବନିର୍ବାଚିତ ହୋଇ ଆସିଛନ୍ତି, ପ୍ରଥମ କାମ ଏଇଭଳି ସୋସିଆଲ ୱାର୍କର ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କର କାମକୁ ଆମେ ସ୍ୱାଗତ ଯୋଗ୍ୟ କରିବା। ଆସନ୍ତୁ ତାଙ୍କର ମୁହଁରୁ କିଛି ବୁଝିବା ସେ କାହିଁକି ଏଭଳିଆ ପଦକ୍ଷେପ ନେଲେ ଆଉ ଏଇ ନାଇଟ୍ ମ୍ୟାଚ୍ର ଉଦ୍ଦେଶ୍ୟ କ'ଣ। ନିଶ୍ଚିତ ଭାବରେ ତାଙ୍କ ମୁହଁରୁ ପଦେ ଶୁଣିବା।
ସରପଞ୍ଚ, ସନ୍ଥପୁର ପଞ୍ଚାୟତ।
କ'ଣ କହିବେ, କେଉଁ ଉଦ୍ଦେଶ୍ୟରେ ଏଇ ନାଇଟ୍ ମ୍ୟାଚ୍ଟି କଲେ? ପିଲାମାନେ ତ ଦିନରେ ଖେଳୁଥିଲେ, ଆଜି ନାଇଟ୍
ନାଇଁ, ଇଲେକ୍ସନ୍ ଯୋଗୁଁ ଦିନ ମ୍ୟାଚ୍ଟା ବନ୍ଦ ହେଇଥିଲା। ତେଣୁ ଇଲେକ୍ସନ୍ ପରେ ପିଲାମାନେ ଯେତେବେଳେ କହିଲେ ନାଇଟ୍ ମ୍ୟାଚ୍ କରିବାକୁ, ତେଣୁ ତାଙ୍କର ଯେଉଁ ଇଏ ଯୋଗୁଁ ଆମେ ସବୁ ନାଇଟ୍ରେ ଆରମ୍ଭ କଲୁ ଗୋଟେ ମ୍ୟାଚ୍ଟେ। ଆଉ ଭଲ ବି ହେଇଛି, ବହୁତ ଲୋକ ଆସୁଛନ୍ତି ଦେଖିବାକୁ। ଏପଟୁ ସବୁ ସରପଞ୍ଚମାନଙ୍କୁ ବି ଡକା ହେଉଛି, ଗେଷ୍ଟମାନଙ୍କୁ ଡକା ହେଉଛି ଏବଂ ଅଡ଼ିଏନ୍ସ ସନ୍ଥପୁର ଗ୍ରାମବାସୀ ଲୋକମାନେ ବି ବହୁତ ଉତ୍ସାହିତ ଅଛନ୍ତି।
ଶାନ୍ତି ଶୃଙ୍ଖଳା ଭିତରେ ଯଦି କହିବା,
ବହୁତ ଶାନ୍ତି ଶୃଙ୍ଖଳା ରହୁଛି। ଲୋକମାନେ ଆପଣମାନେ ଦେଖୁଥିବେ, ପୁରା ଶାନ୍ତିରେ ବସି ମ୍ୟାଚ୍
ଆପଣ ମ୍ୟାଚ୍ଟି କେବଳ ପଞ୍ଚାୟତ ଭିତରେ କରୁଛନ୍ତି ନା ଅନ୍ୟ ଡିଷ୍ଟ୍ରିକ୍ଟ ଲେବୁଲ ରଖୁଛନ୍ତି?
ଅନୁଭବ। ନାଇଁ, ବାହାରୁ ବି ଡକା ହେଉଛି, ପଞ୍ଚାୟତ ନୁହେଁ, ଡିଷ୍ଟ୍ରିକ୍ଟ ଲେବୁଲରେ ଡକା ହେଉଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସରପଞ୍ଚ ମହୋଦୟ କହୁଥିଲେ ଶାନ୍ତି ଶୃଙ୍ଖଳାରେ ଖେଳ ହେଉଛି। ବର୍ତ୍ତମାନ ଦେଖୁଥିବେ ଯେ କ୍ରିକେଟ ପ୍ରେମୀଙ୍କର ଭିଡ଼ ଏତେ ଜୋର ଜମିଛି ଯେ ନିଶ୍ଚିତ ଭାବରେ ଛୋଟ ପିଲା ମଧ୍ୟ, ମୁଁ କ୍ୟାମେରାମ୍ୟାନକୁ କହିବି ଏଠୁ ଆବାଳ ବୃଦ୍ଧ ବନିତା ଏଠି ଭିଡ଼ ଜମାଇଛନ୍ତି। ଛୋଟ ପିଲାଙ୍କର ମଧ୍ୟ ଭିଡ଼ ପ୍ରବଳ ଜୋରରେ ଅଛି। ବର୍ତ୍ତମାନ ଆମ ସହ ଅଛନ୍ତି ପୂର୍ବତନ ସରପଞ୍ଚ। ନିଶ୍ଚିତ ଭାବରେ ବର୍ତ୍ତମାନ ସରପଞ୍ଚ ଅପେକ୍ଷା ତାଙ୍କର ନିଶ୍ଚିତ ଭାବରେ ଅଭିଜ୍ଞତା ଅଧିକ ଅଛି। ନିଶ୍ଚିତ ଆମେ ତାଙ୍କ ପାଖକୁ ଯିବା, ତାଙ୍କରି ମୁହଁରୁ ଦୁଇ ପଦ ଶୁଣିବା ପିଲାଙ୍କ ପାଇଁ ସେ କ'ଣ କହିବେ। ଆଜ୍ଞା ନମସ୍କାର, ନିଜକୁ ସ୍ୱାଗତ କରୁଛୁ। କ'ଣ କହିବେ, ଆଜି ଯେଉଁ କ୍ରିକେଟ ମ୍ୟାଚଟି ଆପଣଙ୍କ ଗାଁରେ ହେଉଛି, କ'ଣ କହିବେ?
ମୁଁ ଶ୍ରୀ ଗୌରହରି ସ୍ୱାଇଁ, ପୂର୍ବତନ ସରପଞ୍ଚ। ଆମର ଯେଉଁ ମ୍ୟାଚ୍ଟା ହେଉଛି ଶାନ୍ତି ଶୃଙ୍ଖଳାରେ ଚାଲିଛି। ପ୍ରତି ଡେଲି 2 ଦିନ ଆଜି ହେଇଗଲାଣି, ସବୁଦିନ ବସିକି ଖେଳକୁ ଆମେ ଉପଭୋଗ କରୁଛୁ। ଖେଳ ଶାନ୍ତି ଶୃଙ୍ଖଳାରେ ହେଉଛି। ଖେଳଟା ଇଲେକ୍ସନ୍ ଯୋଗୁଁ ଡେ ମ୍ୟାଚ୍ ହେଇପାରିଲାନି, ଆମେ ନାଇଟ୍ ମ୍ୟାଚ୍ କରିବାକୁ ଇଏ କଲୁ, ଫାଇନାଲ୍ କରିକି ଚଲେଇଛୁ। ଆଉ ଶାନ୍ତି
କ'ଣ ରଖିଛନ୍ତି ଏଥିରେ, କେତୋଟି ମ୍ୟାଚ୍ ଖେଳୁଛନ୍ତି ଆଉ କ'ଣ ରଖିଛନ୍ତି ଏ ବିଷୟରେ କହିପାରିବେ?
ସେ ବିଷୟରେ ତ ଆମକୁ ପିଲା ଖେଳ କରୁଛନ୍ତି, ଆମେ ଖାଲି ଉପଭୋଗ କରୁଛୁ।
ନିଶ୍ଚିତ ଭାବରେ ଉତ୍ସାହ କରୁଛନ୍ତି।
ଉତ୍ସାହ କରୁଛୁ ଆଉ।
କୌଣସି ଅସୁବିଧା ନାହିଁ?
ନାହିଁ, ସେ ଦୁଇ ଦଳ କରିଛନ୍ତି, ଲୋକାଲ ଟିମ୍ ଗୋଟେ ଆଉ ଇଏ ଭଲ ବାହାର ଟିମ୍, ଡିଷ୍ଟ୍ରିକ୍ଟ ଲେବୁଲ୍ ଟିମ୍ ଗୋଟେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କୌଣସି ଅସୁବିଧା ନାହିଁ, ଶାନ୍ତି ଶୃଙ୍ଖଳାରେ ଖେଳ ହେଉଛି। ନିଶ୍ଚିତ ଭାବରେ ଆମେ କ୍ରିକେଟ ପ୍ରେମୀ, କ୍ରିକେଟ ଖେଳୁଥିବା ପ୍ଲେୟାର ପାଖକୁ ଯିବା, ଆମେ ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା। ନିଶ୍ଚିତ ଭାବରେ ଚାଲନ୍ତୁ ଯିବା। ନିଶ୍ଚିତ ଭାବରେ ଆମେ ୟା ପୂର୍ବରୁ ସରପଞ୍ଚ ମହୋଦୟଙ୍କଠୁ ଶୁଣୁଥିଲେ, ଡାଇରେକ୍ଟ ସିଧାସଳଖ ପ୍ଲେୟାର ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କାହିଁକି ରାତି ମ୍ୟାଚ୍ ଖେଳୁଛନ୍ତି, ରାତି ମ୍ୟାଚ୍ର ରହସ୍ୟ କ'ଣ। ଆଜ୍ଞା, ପରିଚୟଟା ଦେବେ।
ଏଇଟା ଗୋଟେ ସାର୍ ଏଣ୍ଟରଟେନମେଣ୍ଟ ଆଉ ଖେଳିବା ଗୋଟେ ଖୁସି କ୍ରିକେଟ। ଆଉ ଏଇତିକି ପାଇଁ ହେଲା ଭଲ ଯେ କ୍ରିକେଟ ପ୍ରିୟ ଲୋକ ଯେଉଁଠି ପାଇଲେ ରାତି କ'ଣ ଦିନ କ'ଣ ସବୁବେଳେ ଖେଳିବେ।
ନିଶ୍ଚିତ ଭାବରେ କହୁଥିଲେ କ୍ରିକେଟ ପାଇଁ ନା ଅଛି ଦିନ ନା ଅଛି ରାତି, କ୍ରିକେଟ ଖେଳିବାରେ ଜୋଶ ଯଦି ଥାଏ ଦିନ ରାତି ସମାନ କରିଦେବେ ପ୍ଲେୟାର କହିଲେ। ନିଶ୍ଚିତ ଭାବରେ ଆମେ ଆଉ ଜଣେ ପ୍ଲେୟାରଙ୍କ ପାଖକୁ ଯିବା, ନିଶ୍ଚିତ ଭାବରେ ପଚାରି ବୁଝିବା। ଆଉ ଜଣେ ଫିଲ୍ଡିଂ କ୍ୟାପ୍ଟେନ୍ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପରିଚୟଟା ଦେବେ।
Thank you sir. ମୁଁ ପଣ୍ଡୁଆ ଇଲେଭେନ୍ କ୍ୟାପ୍ଟେନ୍ ଶିବା କୁମାର।
କ'ଣ କହିବେ, ବର୍ତ୍ତମାନ ସାରା ରାଜ୍ୟରେ ଡେ ମ୍ୟାଚ୍ ଚାଲିଛି, କିନ୍ତୁ ଏବେ ଗାଁ ଗହଳିରେ ଦେଖିବାକୁ ମିଳିଛି ନାଇଟ୍ ମ୍ୟାଚ୍। କ'ଣ କହିବେ, କାହିଁକି ନାଇଟ୍ ମ୍ୟାଚ୍ ଖେଳୁଛନ୍ତି?
ବହୁତ ବଢ଼ିଆ ଲାଗୁଛି। ଆମର ଆୟୋଜକଙ୍କୁ ମୋର ଧନ୍ୟବାଦ। ବହୁତ ବଢ଼ିଆ ଲାଗୁଛି। ନାଇଟ୍ ମ୍ୟାଚ୍ ଯେହେତୁ ବହୁତ ଗରମ ହେଉଛି ଖରା ଯୋଗୁଁ, ନାଇଟ୍ ମ୍ୟାଚ୍ଟି ମାନେ ମୋତେ ଲାଗୁଛି ବହୁତ ଭଲ ଆୟୋଜନ କରିଛନ୍ତି।
ନିଶ୍ଚିତ ଭାବରେ କହିବା, ଦିନରେ ଖେଳିବାକୁ ଆସିଲେ ବହୁତ ଦୂର ଦୂର ଆସୁଛନ୍ତି, ଯିବା ଆସିବା ଗମନାଗମନରେ ଅସୁବିଧା ହେଉଥିବ। ବର୍ତ୍ତମାନ ଯେଉଁ ରାତିରେ ଆସୁଛନ୍ତି, ବହୁତ ଦୂର ଯିବେ, କେମିତି କ'ଣ ଆଡ଼ଜଷ୍ଟମେଣ୍ଟ କରୁଛନ୍ତି?
କ'ଣ ଆଉ କରିବା, ସେଥିରେ ତ ମାନେ ଆଉ କିଛି କହିପାରିବାନି ନା।
ଖେଳର ଗୋଟେ ନିଶା।
ଖେଳ ନିଶା ଗୋଟେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଖେଳ ଗୋଟିଏ ଏମିତିକା ନିଶା, ଖାଦ୍ୟ ପାଣି ମଧ୍ୟ ଭୁଲି ଯାଉଛନ୍ତି। ଦିନ ହଉ କି ରାତି ହଉ, ସବୁ ଏକ, କିନ୍ତୁ କ୍ରିକେଟ ହେଉଛି ଆମର ନିଶା। ନିଶ୍ଚିତ ଭାବରେ ଆମେ ଆଉ ଜଣେ ଦକ୍ଷତା ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଆମେ ତାଙ୍କର ପାଖକୁ ଯାଇକି ବୁଝିବା ତାଙ୍କର କ'ଣ ଅଛି ଟେକ୍ନିକ୍। ନିଶ୍ଚିତ ଭାବରେ ଆମେ କହୁଥିଲେ ଯେ ବର୍ତ୍ତମାନ 2 ଦିନ ହେଲା ମ୍ୟାଚ୍ ଚାଲିଛି। 2 ଦିନ ମ୍ୟାଚ୍ ଭିତରେ ହଣ୍ଟର ବ୍ୟାଟ୍ସମ୍ୟାନ୍ ଆମେ କହିବା ଜଣକୁ, ଆଶୁତୋଷ। ଆସନ୍ତୁ ତାଙ୍କଠୁ ପଚାରିବା ତାଙ୍କର ଟେକ୍ନିକ୍ କ'ଣ। ଆଜ୍ଞା ନମସ୍କାର, ଆପଣ
ଅଂଶୁ।
କ'ଣ କହିବେ, ଆପଣ ତ ଯେଉଁଭଳି ଭାବରେ ବ୍ୟାଟ୍ସମ୍ୟାନ୍ ସାରା ଦର୍ଶକଙ୍କ ମନ ମୋହି ନେଉଛନ୍ତି, ଆପଣଙ୍କ ଟେକ୍ନିକ୍ଟା କ'ଣ?
ଟେକ୍ନିକ୍ କିଛି ନାହିଁ, ଖାଲି ଦରକାର I coordination. I coordination ଭଲ ଥିଲା। ସେ ଖାଲି ବଲ୍ ହିଟ୍ କରିବାର ଅଛି, ଖାଲି ବଲ୍ ମିଡ଼ିଲ୍ କଲେ ଛକା। କାରଣ ଏଠି ଛୋଟ ଫିଲ୍ଡ, ଖାଲି ମିଡ଼ିଲ୍ କରିବାକୁ ଚାହିଁଲି, ଆଉ ଯେଉଁଟାକି ମୁଁ ଏଥିରେ ସକ୍ସେସଫୁଲ୍ ପାଇଲି। ବାସ୍, ସେତିକି।
ନାଇଁ, ନିଶ୍ଚିତ ଭାବରେ ସାରା ଦର୍ଶକଙ୍କର ଲକ୍ଷ୍ୟ ଗୋଟିଏ ପଟେ ଫିଲ୍ଡର ଆଉ ଗୋଟିଏ ପଟେ ବ୍ୟାଟ୍ସମ୍ୟାନ୍। ସମସ୍ତେ ଚାହାନ୍ତି ଛକା ଚୌକା ବାଉଣ୍ଡରୀ। ଆପଣ ଆଜି ଅର୍ଦ୍ଧଶତକ ପାର କରିଛନ୍ତି ଆଉ ମ୍ୟାଚ୍କୁ ମଧ୍ୟ ଆପଣ ଜିତେଇଛନ୍ତି। ଆପଣ ନିଶ୍ଚିତ ଭାବରେ କହିବେ ଯେ ବୋଲର ଆପଣଙ୍କ ପ୍ରତି ୱିକ୍ ଥିଲା ନା ବୋଲରକୁ ଆପଣଙ୍କ ସମ୍ମୁଖୀନ କେଉଁଭଳି ଭାବରେ କରୁଥିଲେ, ଯାହା ଅଲଗା ବ୍ୟାଟ୍ସମ୍ୟାନଙ୍କୁ ତାହା ଗୋଟେ ଉଦାହରଣ ସୃଷ୍ଟି କରିବ?
ବୋଲିଂ ଅବଶ୍ୟ ଏମିତି ତାଙ୍କର ଅର୍ଡ଼ିନାରୀ ଥିଲା, କାରଣ ଫୁଲ୍ ଟସ୍ ଆଉ ସର୍ଟ ବଲ୍ ପକାଉଥିଲେ, ଆଉ ବାସ୍ ସେତିକି। ଖାଲି ସର୍ଟ ବଲ୍ ପକାଉଥିଲେ, ଖାଲି ମିଡ଼ିଲ୍ କରିବାର ଥିଲା। ଆଉ କିଛି ଏମିତି ଇଏ ବି ନାହିଁ କି ନିଜେ ଭୁଲ ସର୍ଟ ଖେଳିବେ, ଭୁଲ ସର୍ଟ ବି ଖେଳିନାହାନ୍ତି। ରାଇଟ୍ ସର୍ଟ ଖେଳିବାରେ ଚାହିଁଥିଲି ଆଉ ପଜିଟିଭ୍ ମାଇଣ୍ଡରେ ଖେଳିଲି ଆଉ ସକ୍ସେସଫୁଲ୍ ହେଲି।
ନିଶ୍ଚିତ ଭାବରେ ଶୁଣୁଥିଲେ, କ୍ରିକେଟ ହେଉଛି ଗୋଟିଏ ଖେଳ, କେବଳ I କୋଅର୍ଡିନେଟିଭରେ ହିଁ ଖେଳ ହୁଏ। ନିଶ୍ଚିତ ଭାବରେ ଭଲ କରି ଦେଖି କ୍ରିକେଟ ବଲ୍ ଟିକେ ଦେଖି ବ୍ୟାଟ୍ଟି ବୁଲାଇଲେ ସଂଯୋଗ ହୁଏ ଏବଂ ଛକା ଆଉ ଚୌକା ବାଉଣ୍ଡରୀର ଭରପୁର ହୋଇଯାଏ। ଇଏ ନିଶ୍ଚିନ୍ତ ଅଲଗା ବ୍ୟାଟ୍ସମ୍ୟାନଙ୍କ ପାଇଁ ଗୋଟିଏ ଉଦାହରଣ ହେବ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।